ଟୋକନ ନଥିଲେ ବି ଧାନ ବିକି ହେବ। 5 ଦିନ ତଳେ ଏକଥା କହି ଚାଷୀଙ୍କୁ ବୁଝାଇ ଦେଇଥିଲେ ସରକାରୀ ଦଳ ଉପମୁଖ୍ୟ ସଚେତକ। କିନ୍ତୁ ଖୋଦ୍ ନିଜେ ଆଜି ବିଧାନସଭାରେ ଅସହାୟ ପ୍ରକାଶ କରିଛନ୍ତି। ଟୋକନ ଠିକ୍ ସମୟରେ ମିଳୁନଥିବାରୁ ଧାନ ବିକିପାରୁନି ଚାଷୀ। ମଣ୍ଡିକୁ ଧାନ ଆଣିବା ପରେ ବି 15 ଦିନ ଯାଏଁ ଅପେକ୍ଷା କରିବାକୁ ପଡୁଛି। ଚାଷୀଙ୍କ ଆକ୍ରୋଶ କଥା ଉଠାଇ ଆଜି ଯୋଗାଣ ମନ୍ତ୍ରୀଙ୍କୁ ଏଭଳି ମୁହେଁ ମୁହେଁ ଶୁଣାଇଥିଲେ ରୋହିତ।
ଅଳ୍ପ ସମୟରେ କେମିତି ଉଠିପାରିବ ସେ ଦିଗରେ ମନ୍ତ୍ରୀ ବ୍ୟବସ୍ଥା କରନ୍ତୁ, ନହେଲେ ଚାଷୀଙ୍କ ଭିତରେ ବହୁତ ଆକ୍ରୋଶ ରହିଛି।
ବରଗଡ଼ର ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ ମଧ୍ୟ ଟୋକନ ଟେନସନ କଥା ଉଠାଇ କଡ଼ା ସମାଲୋଚନା କରିଥିଲେ। ଏବେ ବି ଅନେକ ସ୍ଥାନରେ ଧାନ ସଂଗ୍ରହ କେନ୍ଦ୍ର ଖୋଲିନାହିଁ ଏବଂ ଇଣ୍ଟରନେଟ୍ ନଥିବା ସ୍ଥାନରେ କିଭଳି ଟୋକନ ବ୍ୟବସ୍ଥାରେ ଧାନ ବିକ୍ରି ହେବ ବୋଲି ପ୍ରଶ୍ନ କରିଥିଲେ। ଟୋକନ ବ୍ୟବସ୍ଥାକୁ ନେଇ ମୁହାଁମୁହିଁ ହୋଇଥିଲେ ମନ୍ତ୍ରୀ ଓ ବିଧାୟକ। ତେବେ ବରଗଡ଼ ଓ ସମ୍ବଲପୁର ଜିଲ୍ଲାର ଧାନ ସଂଗ୍ରହ ତଥ୍ୟ ଉପସ୍ଥାପନ କରି ଚାଷୀଙ୍କ କୌଣସି ଆକ୍ରୋଶ ନାହିଁ ବୋଲି କହିଥିଲେ ମନ୍ତ୍ରୀ।
ଚାଷୀମାନେ ସେ ଟୋକନକୁ ନେଇକରି ଅଶାନ୍ତି ତାଙ୍କର ବ୍ୟକ୍ତ କରୁଛନ୍ତି। ମାନ୍ୟବର ମନ୍ତ୍ରୀ ଜଣାଇବେ କି ଯେଉଁ ଜାଗାରେ ନେଟ୍ ସୁବିଧା ନାହିଁ, ସେ ଜାଗାରେ ଆଇରିସ୍ ସ୍କାନର ବ୍ୟବସ୍ଥା ଟିକେ କୋହଳ କରିବେ ଏବଂ ଟୋକନ ବ୍ୟବସ୍ଥାକୁ କୋହଳ କଲେ ଆମର ଚାଷୀ ଠିକ୍ ହିସାବରେ ଧାନ ବିକ୍ରି କରିପାରିବ।
ଯେ 15 ଦିନ ପରେ ଆପଣମାନେ ଟୋକେନ୍ ପାଇବେ ବାକି ଧାନ ଉଠିବା ପାଇଁ। ଏ 15 ଦିନ ସାଇକେଲଟା ଏଇଟା ବହୁତ ଲମ୍ବା ସମୟ। ଏଟାକୁ କେମିତି ଅଳ୍ପ ସମୟରେ କେମିତି ଉଠିପାରିବ ସେ ଦିଗରେ ମନ୍ତ୍ରୀ ଏହାକୁ ତାର ବ୍ୟବସ୍ଥା କରନ୍ତୁ, ନହେଲେ ଚାଷୀଙ୍କ ଭିତରେ ବହୁତ ଆକ୍ରୋଶ ରହିଛି।
This is the only place where we are having complaint. No other place, I think, everybody has fallen in line, understood the dynamics of it. ଚାଷୀଙ୍କ ଭିତରେ କୌଣସି ଆକ୍ରୋଶ ନାହିଁ sir. I am giving you, we are giving justice to the farmers, not to no justice to the middleman people.
ଠିକ ଅଛି, ବସନ୍ତୁ। ଠିକ ଅଛି, ବସନ୍ତୁ।
ସେପଟେ ଗ୍ରାଉଣ୍ଡ ଜିରୋରେ କିନ୍ତୁ ଏବେ ବି ଧାନ ବିକିବା ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଏ ଦୁହେଁ ହେଉଛନ୍ତି ବରଗଡ଼ ବେହେରା ଗାଁର ଚାଷୀ ସତ୍ୟମ ସାହୁ ଓ ନେହେରୁ ସାହୁ। ଗଲା 23ରୁ ଧାନ ବସ୍ତା ବେହେରା ମାର୍କେଟ ୟାର୍ଡକୁ ଆଣିଥିଲେ ବି ଆଜି ଯାଏଁ ଟୋକନ ମିଳିନି। ସେପଟେ ଟୋକନ ପାଇନଥିବାରୁ ଧାନ ବିକ୍ରି କରିପାରିନଥିବା ଚାଷୀମାନେ ବେହେରା ମାର୍କେଟ ୟାର୍ଡରେ ଶେଷରେ ତାଲା ପକାଇ ଦେଇଛନ୍ତି।
ଆଉ ଧାନ ପକ, ଆମେ ତୁମର ଟୋକନ ଦେମୁ ବୋଇଲେ ଆମେ ଧାନ ପକେଇ ନେଲୁ ନ। ଏଇ 8 ଦିନ ହେଲାନ ଆମର ଟୋକନ ନା ଦେବାର ତାଲି। ସପ୍ଲାଏ ଅଫିସ୍ କିଏ ଗଲେ ବୋଲଛନ୍ ତୁମର ସୋସାଇଟି ବାଲେ ଇନ୍ଦା କରୁଛନ୍ ବୋଲଛନ୍, ସୋସାଇଟି ନିକେ ହେଲେ ସପ୍ଲାଏ ଅଫିସ୍ ବାଲେ ଏନ୍ତା କରୁଛନ୍ ବୋଲଛନ୍। ଆମେ ହେଥିଲାଗି ତାଲା ଦେଇଛୁ ମାର୍କେଟ କି ଆମର।
ଟୋକନ ହିସାବରେ ବିକ୍ରି ହେବା ବେଲେ ହଉ କି ଯେନ୍ କୌଣସି ପ୍ରକାରେ ଚାଷୀର ଧାନ ମାର୍କେଟକେ ଆଇଲା ବେଲେ ବିକ୍ରି ହଉ, ନହେଲେ ଅସୁବିଧା ଫେର୍ ରାସ୍ତାକେ ଓହ୍ଲାବାର୍କେ ପଡ଼ବା, ରାସ୍ତା ବନ୍ଦ କରବାକେ ପଡ଼ବା ଚାଷୀ ସଂଗଠନ।
ଗୋଟିଏ ପଟେ ଧାନ ସଂଗ୍ରହରେ ସ୍ୱଚ୍ଛତା ପାଇଁ ଟୋକନ ବ୍ୟବସ୍ଥା ନେଇ ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ସେପଟେ ବିରୋଧୀ ସହିତ ଶାସକ ଦଳର ସଦସ୍ୟମାନେ ବ୍ୟବସ୍ଥା କୋହଳ କରିବାକୁ ଦାବି କରୁଛନ୍ତି। ଏବେ ନଜର ଏହା ଭିତରେ ଚାଷୀ କେବେ ସୁବିଧାରେ ଧାନ ବିକ୍ରି କରିବେ। ବରଗଡ଼ରୁ ଦୀପକ ଶର୍ମା ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।